ବହୁତ ଆମେ ଜଲ୍ଦିରେ ଅଛୁ, ସେଥିପାଇଁ ମୁଁ ତ ରେଡ଼ି ହେଇଯାଇଛି। ତାପରେ ସାର୍ ମ୍ୟାମ୍ ସବୁ ରେଡ଼ି ହେଉଛନ୍ତି, ଆଉ ସମସ୍ତେ ରେଡ଼ି ହେଇଗଲେଣି। ଅଲରେଡ଼ି 5ଟା ବାଜିଗଲାଣି, 5ଟା 4 ହେଲାଣି। ଟ୍ରେନ୍ ଅଛି 5:25ରେ। ତ ସମସ୍ତେ ଆମେ ରେଡ଼ି ହେଇଗଲୁଣି ଅଲରେଡ଼ି, ଏବେ ଖାଲି ଯିବାର ବାକି ଅଛି। ବାହାରିଲୁ। କିନ୍ତୁ ଆପଣମାନେ ଥରେ ଭିଜିଟ୍ କରନ୍ତୁ ଦୀଘା, ବହୁତ ମଜା ଆସିବ ଦେଖିବେ। और ये क्या उदयगिर ना क्या है, कौन है इसका? उदय भैया, उदयगिर ना उदय क्या है इसमें? उदयगिर ना उदय उदयगिर ना वो जो हम लोग गए थे।
क्या? उदयपुर।
उदयपुर।
जो जगह में गया था स्टार्टिंग।
उदयपुर।
तालसरी।
तालचेरी उदयपुर, दो दो बियर संगे एक एक चखना, कबाब संगे चिकन पकौड़ा, वंडरफुल टेस्ट। बीच नीचे से पानी चल रहा है, सब ऊपर से बियर पी रहा है।
3,000 का खाली चखना गया।
सच में वही बात है।
हाँ, उदयपुर बोल के एक है।
वो भी एक कम रेट में दे दिया।
तो ବହୁତ ମାନେ ଆମେ ବହୁତ ମସ୍ତି କଲୁ ଏଠି, କିନ୍ତୁ ଯେହେତୁ ଏଠି ସମସ୍ତେ ହିନ୍ଦୀ କହୁଛନ୍ତି, ସେଥିପାଇଁ ହିନ୍ଦୀ ବାହାରି ଯାଉଛି। ତ ଆମେ କ'ଣ କରିବା ଆଉ? ତ ଠିକ୍ ଅଛି, ମୁଁ ତ ଆମେ ବର୍ତ୍ତମାନ ହୋଟେଲ ଛାଡ଼ିଦେବୁ। ତ ଆମେ ଯାଉଛୁ ଷ୍ଟେସନକୁ। ବହୁତ ଡେରି ହେଇଗଲାଣି ଆକ୍ଚୁଆଲି, 5ଟା 5 ହେଲାଣି, 5ଟା 25ରେ ଟ୍ରେନ୍ ଅଛି, ଆଉ ଆମ ପାଖରେ ଯେଉଁ 20 ମିନିଟ୍ ଟାଇମ୍ ଅଛି। ତ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଉଛି। ଠିକ୍ ଅଛି। ବହୁତ କଞ୍ଜଷ୍ଟେଡ଼ରେ ବସିଛି ଦେଖନ୍ତୁ, ଟାଇମ୍ ବି ନାହିଁ, ଟାଇମ୍ ବି ହେଇଗଲାଣି। ବହୁତ କଷ୍ଟ ଭାଇ, ଫାଇନାଲି ଟ୍ରେନ୍ ଚଢ଼ିଗଲୁ। ମାନେ ବହୁତ କମ୍ ଟାଇମ୍ ଥିଲା ଆମ ପାଖରେ, ଜଷ୍ଟ ଟ୍ରେନ୍ରେ ଚଢ଼ିଲୁ। ବିଚାର ହେଉନି, ଜଷ୍ଟ ଟ୍ରେନ୍ରେ ଚଢ଼ିଲୁ, ଟ୍ରେନ୍ ଛାଡ଼ିଦେଲା ଦେଖନ୍ତୁ। ହେଲା କି? ଆରେ ତାଙ୍କୁ କୁହ ଗୋଟେ ଗୋଟେ ବାଟରେ ପଳେଇ ଆସିବେ। ତ ସମସ୍ତେ ଟ୍ରେନ୍ ଚଢ଼ି ଯାଇଛନ୍ତି, କିନ୍ତୁ ପଛରେ ଅଛନ୍ତି। ଟ୍ରେନ୍ ଭିତରେ ଚଢ଼ି ଯାଇଛନ୍ତି, ଯାହା ହଉ ଠାକୁରଙ୍କ ଦୟାରୁ। ବହୁତ ଟାଇମ୍ ସର୍ଟ ଥିଲା, ବହୁତ ମାନେ କଷ୍ଟରେ ଆମେ ଲୋକ ଆସିଲୁ। ତ ପ୍ଲିଜ୍ ସପୋର୍ଟ my video. ଆପଣମାନଙ୍କର ଆଶୀର୍ବାଦରୁ ବହୁତ ଆଗକୁ ଯାଇଛି ଆଉ ବହୁତ ଆଗକୁ ଯିବି ଆଉ ବହୁତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ମୋର ବହୁତ ଇଚ୍ଛା ଅଛି। ତ ଆପଣମାନଙ୍କର ସପୋର୍ଟ ଦରକାର। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି ଦିଅନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ, କ'ଣ ଭୁଲ ଅଛି କ'ଣ ଠିକ୍ ଅଛି କମେଣ୍ଟ ଦେଇକି ମୋତେ ଜଣାନ୍ତୁ କ'ଣ ଭୁଲ ଅଛି କ'ଣ ଠିକ୍ ଅଛି। ବାକି ଫେରିବାର ଟ୍ରେନ୍ର କେମିତି ବିତୁଛି ଟ୍ରେନ୍ ଟାଇମ୍ଟା ଫେରିବାର, ତାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଜାଣିବେ। ଯାହା ହଉ, ମୁଁ ଖାଲି ଦେଖିଦିଏ କୁଆଡ଼େ ଗଲେ ଆମ ସାର୍ମାନେ, ଆମ ପିଲାମାନେ, ଆଉ ଯେଉଁ ଛୋଟ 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 ପିଲାମାନେ ଆସିଥିଲେ ଆମ ସହିତ ବୁଲିବା ପାଇଁ, କୁଆଡ଼େ ଗଲେ କ'ଣ କଲେ, ତ ଟିକେ ଖାଲି ସେମାନଙ୍କୁ ନଜର ପକାଇ ଦିଏ। ତ ଫାଇନାଲି ସମସ୍ତେ ଆମେ ଗୋଟେ ଜାଗାରେ ଏକଜୁଟ ହେଇଗଲୁ, ବହୁତ ଟାଇମ୍ ପରେ ମିଶିଗଲୁ।
ମୁଁ ଅନ୍ଧାର, ବର୍ତ୍ତମାନ ମୁଁ ଅନ୍ଧାରରେ ଅଛି ପୁରା। ଟ୍ରେନ୍ ବହୁତ ତକଲିଫରେ, ଟାଇମିଂ ବହୁତ ସର୍ଟ ଥିଲା, 2 ମିନିଟ୍ରେ 1 କିଲୋମିଟର ଦୌଡ଼ି ଦୌଡ଼ି ମୁଁ ଆସିଛି। ବହୁତ ପେସେନ୍ସ, ବହୁତ କଷ୍ଟରେ ମୁଁ ଆସିଛି।
ତ ଯାହା ହଉ, ସମସ୍ତେ ଆମେ ବସିଗଲୁ ଟ୍ରେନ୍ ଭିତରେ। ତ ଦେଖ, ସେ ତ ଶୋଇ ପଡ଼ିଲାଣି ଜଣେ। ଏଠି ଆମ ମ୍ୟାମ୍ ବସିଛନ୍ତି, ସାର୍ ଏଠି। ଲଗେଜ ଆମେ ସବୁ ଉପରେ ରଖିଦେଇଛୁ। ଯାହା ହଉ, ଆମେ ସମସ୍ତେ ଚଢ଼ି ଯାଇଛୁ, ଆଉ ଦୁଇ ଜଣ ଅଲଗା ବଗିରେ ଅଛନ୍ତି। Going to Bhubaneswar. ବହୁତ ତକଲିଫରେ। ଯେତେବେଳେ ଆପଣମାନେ ଆସିବେ। हाँ, कह दिखाई नहीं दे रहा है थोड़ा लाइट तो। ସମସ୍ତେ ପୁରା ଫୋନରେ ବିଜି ହେଇଗଲେଣି। ତ ବହୁତ ତକଲିଫରେ ଆମେ ପହଞ୍ଚିଗଲୁ ଫାଇନାଲି। ବହୁତ ମଜା ଆସିଲା। ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଫିର୍ ବି ଠିକ୍ ଅଛି। ଦେଖନ୍ତୁ, ଏମିତି ମସ୍ତି କରନ୍ତୁ ଆଉ ଆମର ଭିଡ଼ିଓ ଦେଖିକି ଏନ୍ଜୟ ବି କରନ୍ତୁ, ଆଉ ନିଜେ ମାନେ ଆପଣମାନେ ବି ଆସିକି ଆପଣମାନେ ନିଜର ଭିଡ଼ିଓ ବନାନ୍ତୁ, ଆମ ଆପଣ ଖୁସି ସହିତ ଆମକୁ ବି ଖୁସି କରାନ୍ତୁ।
ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ଅଛୁ, ପହଞ୍ଚି ଗଲୁଣି ଆସି କଟକ ଷ୍ଟେସନ ଛାଡ଼ି ସାରିଲୁଣି, ଆସିକି ପହଞ୍ଚି ଗଲୁଣି ଭୁବନେଶ୍ୱରରେ। ସାର୍ମାନେ ସବୁ ରେଡ଼ି, ଲଗେଜ ଫଗେଜ ମାନେ ସବୁ ରେଡ଼ି, ବସି ପଡ଼ିଲେଣି ଏଠି ଓହ୍ଲେଇବେ ବୋଲି।
ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ।
ଫାଇନାଲି ଭୁବନେଶ୍ୱରରେ ପହଞ୍ଚି ଗଲୁ। ଦୀଘା ବୁଲିବା ସରିଗଲା।
ନମସ୍କାର, ଜୟ ଜଗନ୍ନାଥ।
ତ
ଆମେ ଭୁବନେଶ୍ୱର ଷ୍ଟେସନ
ରେ ପହଞ୍ଚିଗଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ।
ମଜା ଏମିତି ମଜା, ଏମିତି ମଜା, ଗୋଡ଼ ଆଉ ଉଠୁନି, ମୁଣ୍ଡ ତଳେ ଶୋଇଗଲାଣି।
ଏଇନା ରାତି 1 ବାଜିଛି।
ରାତି ପାଇଲେ ଖାଲି ମଜାର ଖୁସିର କଥା, ଏମିତି ଗୋଟେ ଦିନ ଆସିଛି ଆଜି।
ବାପରେ। ମୋର ପୁରା ତଣ୍ଟି ଦରଜ ହେଇଯାଇଛି, ଚିପ ବି ଢୋକି ହେଉନି। ତ ସେମାନେ ସମସ୍ତେ ବି ଟାୟାର୍ଡ଼ ହେଇଯାଇଛନ୍ତି। ଆମେ ଯାଉଛୁ ବର୍ତ୍ତମାନ, ଏତେବେଳେ ଆଉ ତ କିଛି କୋଉଠି ଯାଇହେବନି, ତ ହୋଟେଲ ଯାଉଛୁ, ରୁମ୍ ଠିକ୍ କରିକି ରହିଛୁ। ତାପରେ ସକାଳୁ ସକାଳୁ ସମସ୍ତେ ସମସ୍ତଙ୍କ କାମରେ ବାହାରିଯିବୁ। ତ ଦୀଘାର ସଫର ବହୁତ ହି ବଢ଼ିଆ ରହିଲା, ବହୁତ ହି ମସ୍ତ। ଆପଣମାନେ ଥରେ ଯାଇକି ଭିଜିଟ୍ କରନ୍ତୁ, ଦୀଘା ଦେଖନ୍ତୁ, ବହୁତ ବଢ଼ିଆ ଅଛି ନା ବିଶ୍ୱ? ବିଶ୍ୱ, ଦୀଘା ସଫର କେମିତି ରହିଲା?
ବହୁତ ବଢ଼ିଆ ରହିଲା। ଏତେ ସଫର କରିଛି, ଏତେ ସଫର କରିଛି, ପାଣି ଭିତରେ ତ ଚକ୍ର କାଟିଛି। ଆଉ ଗୋଟେ ତିମି ମାଛ ଆଣିକି ଆସିଛି, ତିମି ମାଛ କଣ୍ଟା ଆଣିକି ଆସିଛି, ମାଛ ଖାଇବାରେ କଣ୍ଟା ଆଣିକି ଆସିଛି। 22 ଫୁଟ ତିମି ମାଛ, ମାଛ କି ଟେଷ୍ଟ! ଆଉ ଗୋଟେ କ'ଣ ସେ ମାଛଟା ମାରିଥିଲା ଯୋଉ, କ'ଣ ନା?
କୋଉଟା?
ଚିଙ୍ଗୁଡ଼ିଆ ସାପ ଭଳିଆ ଗୋଟେ ବା।
ଅକ୍ଟୋପସ୍।
ଅକ୍ଟୋପସ୍ ମାରିଥିଲା, କି ଟେଷ୍ଟ!
ଅକ୍ଟୋପସ୍ ମାଛ।
ଖାଇ ନାଇଁ, ଦେଖିଛି ତା ବାସ୍ନା, ଟେଷ୍ଟ।
ଯାହା ବି ହଉ, ପହଞ୍ଚିଗଲୁ। ଏଥର ଯାଉଛି ହୋଟେଲରେ, ପୁଣି ଆସିବି ଏକ ନୂଆ ଭିଡ଼ିଓରେ। Thank you, all of you.